ଚିନ୍ତା ବଢ଼ାଇଲାଣି ବର୍ଷା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 10 ସେପ୍ଟେମ୍ବର କଲମ୍ବୋରେ ଖେଳାଯିବ। କିନ୍ତୁ ପ୍ରବଳ ବର୍ଷା ହେତୁ ପିଚ୍ ଏବଂ ଗ୍ରାଉଣ୍ଡର ପ୍ରସ୍ତୁତି ଖରାପ ପ୍ରଭାବିତ ହୋଇଛି। ଗ୍ରାଉଣ୍ଡ କର୍ମଚାରୀମାନେ ଏ ସମ୍ପର୍କରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଚାଳିତ ଏସିଆ କପ୍ 2023ର ସୁପର ଫୋର୍ ମ୍ୟାଚ୍ ଆରମ୍ଭ ହେଉଛି। ଆସନ୍ତା 10 ସେପ୍ଟେମ୍ବରରେ ସୁପର ଫୋର୍ ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ହେବ। ସମସ୍ତେ ଉତ୍ସାହର ସହିତ ଏହି ମ୍ୟାଚ୍କୁ ଅପେକ୍ଷା କରିଛନ୍ତି, କାରଣ ଯେତେବେଳେ ଏହି ଦୁଇ ଦଳ 2 ସେପ୍ଟେମ୍ବରରେ ସଂଘର୍ଷ କରିଥିଲେ, ବର୍ଷା ହେତୁ ମ୍ୟାଚ୍ ବାତିଲ ହୋଇଯାଇଥିଲା। ତେବେ 10 ସେପ୍ଟେମ୍ବର ସୁପର ଫୋର୍ ଖେଳାଯିବାକୁ ଥିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ ମଧ୍ୟ ବର୍ଷାର କଳା ବାଦଲ ଛାଇ ରହିଛି। ଏହି ମ୍ୟାଚ୍ରେ ମଧ୍ୟ ବର୍ଷାର ପୂର୍ବାନୁମାନ କରାଯାଉଛି। ଏହା ପୂର୍ବରୁ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ ମଧ୍ୟ ବର୍ଷା ହେତୁ ଧୋଇ ହୋଇଯାଇଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେପ୍ଟେମ୍ବର 10ରେ କଲମ୍ବୋରେ 45% ଝଡ଼ ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ ରାତିରେ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନ୍ଧାର ମେଘ ହେବାର ସମ୍ଭାବନା ଅଛି। ଉଲ୍ଲେଖ ଥାଉ କି, ଏହା ପୂର୍ବରୁ 2023 ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 2 ସେପ୍ଟେମ୍ବରରେ ଲିଗ୍ ପର୍ଯ୍ୟାୟରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ମଧ୍ୟ ପୂର୍ଣ୍ଣ 50 ଓଭର ଖେଳି ପାରିନଥିଲା ଏବଂ 266 ରନ୍ ପାଇ ଆଉଟ୍ ହୋଇଥିଲା। ତେବେ ପାକିସ୍ତାନର ଇନିଂସ ଆରମ୍ଭ ପୂର୍ବରୁ ପ୍ରବଳ ବର୍ଷା ହୋଇଥିଲା ଏବଂ ପରେ ମ୍ୟାଚ୍ ବାତିଲ କରାଯାଇଥିଲା। ସେପ୍ଟେମ୍ବର 10ରେ ପ୍ରବଳ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ତା ପାଇଁ ରିଜର୍ଭ ଡେ ରଖାଯାଇଛି। ତା ପରଦିନ ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ସୂଚନା ଦେଇଛି।